କାଲି ରାତିରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ଆଉ ନାହାନ୍ତି।
ମୋ ପୁଅ ତ କାଲି ଆସିବ, କହିଲାଣି ନେଉଟିଆ ଶାଗ ଆଉ ପଖାଳ ଖାଇବ। ମୁଁ ଯାଏ ବାଡ଼ିଆଡ଼େ, ନେଉଟିଆ ଶାଗ କିଛି କାଟିକି ଆଣିବି। ହଁ, ଯାଏ ଯାଏ ଯାଏ।
ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ହ୍ୟାଲୋ।
ବାପା ନମସ୍କାର।
ହଁ ବାବା, କହ।
ବାବା କଣ କରୁଛନ୍ତି କି ଏବେ?
ଏଇ ବାଡ଼ିଆଡ଼େ ଟିକେ ଆସିଥିଲି ଆଉ।
ଆଉ ତମ ଦେହ ଭଲ ଅଛି ନା ବାପା?
ହଁ ହଁ, ମୋର ଭଲ, ତୋର କେମିତି ଅଛୁ?
ହଁ ବାପା, ମୁଁ ଭଲରେ ଅଛି।
ଆରେ ବାବା, ତତେ ଦେଖିବା ପାଇଁ ମନଟା କାହିଁ ଡହଳ ବିକଳ ହଉଛି, ଟିକିଏ ଭିଡିଓ କଲ କଲୁ।
ଓହୋ ବାପା, ସେଇଟା ତମର ବା ଛୋଟ ଫୋନ, ସେଥିରେ କଣ ଭିଡିଓ କଲ୍ କରିହେବ?
ଆରେ ବାବା, 2 ବରଷ ହେଲା ଗଲୁଣି ଯେ ଗଲୁଣି, ଆସିବାର ନାଁ ନଉନୁ। ତତେ ଦେଖିବା ପାଇଁ ମୋର ଭାରି ମନ ହଉଛି ରେ।
ହଉ ଠିକ ଅଛି ବାପା, ବ୍ୟସ୍ତ ହୁଅନି। ଆର ମାସ ରଜ ବେଳକୁ ଯିବି, ଆଉ ଗଲେ ଟିକେ ପୁରୀ ଦି ଜଣ ମିଶିକି ଯିବା ବୁଲିବାକୁ। ହଉ ବାପା, ମୁଁ ରଖୁଛି, ଡ୍ୟୁଟି ଟାଇମ ହେଲାଣି।
ହଉ ହଉ, ଖାଇକି ଟିକେ ଡ୍ୟୁଟି ଯିବୁ। ଆରେ ବାବାରେ, ମୋ ପୁଅ କହୁଥିଲା ରଜରେ ଆସିବ ବୋଲିକି, ରଜ ତ ପାଖେଇ ଆସିଲାଣି, ତା କତିକି ଟିକେ କଲ ଲଗେଇଦେଲୁ।
ହେ ତୁ ରହ, ଖେଳୁଛୁ, ଡିଷ୍ଟର୍ବ କରୁଛୁ। ଏ ତୁ ପକା ପକା।
ହଉ ନାତି ଟୁକା, ଟିକେ ଲଗେଇଦେଲୁ, ଖାଲି ଇଏ ହେଲା, ନେ ଲଗେଇଦେ ଟିକେ।
ଏନେ।
ହ୍ୟାଲୋ। ଆରେ ବଳିଆରେ, ଆଜି ପା ଘରକୁ ଆସିବା କଥା, ବାହାରିଲୁଣି ନା?
ହଁ ହଁ ବାପା, ମୁଁ ପରା ଏବେ ଏଇ ବାହାରୁଛି।
ହଉ ହଉ ବାବା, ଦେଖିକି ଆସିବୁ।
ବାପା, ଆଉ କାଲି ସକାଳେ ତ ମୁଁ ଯାଇକି ପହଞ୍ଚିବି। ଆଉ ମୋର ତ ଜାଣିଥିବ ଫେଭରେଟ ଖାଇବା କଣ, ପଖାଳ ସାଙ୍ଗକୁ ନେଉଟା ଶାଗ, ତା ସହିତ ବଢି ଚୁରା ରଖିଥିବ, ମୁଁ ପେଟେ ଖାଇବି।
ହଉ ରେ ବାବା, ଆସେ। ତୋ ପାଇଁ ତ କରିବିନି, ଆଉ କାହା ପାଇଁ କରିମି? ହଉ, ତୁ ଦେଖିକି ଆସିବୁ।
ଆଉ ବାପା, ଆଉ ଟଙ୍କାଟା ପଠେଇ ପାରିଲିନି, ଆଉ ଟଙ୍କାଟା ମୋ ସାଙ୍ଗରେ ନେଇକି ଯାଉଛି, ଆଉ ଗଲେ ଆମ ଘର କାମ ଷ୍ଟାର୍ଟ କରିଦବା ଆଉ।
ହଉ ହଉ। ହେଇ ହେଇ, ମୋ ପୁଅ ତ କାଲି ଆସିବ, କହିଲାଣି ନେଉଟିଆ ଶାଗ ଆଉ ପଖାଳ ଖାଇବ। ମୁଁ ଯାଏ ବାଡ଼ିଆଡ଼େ, ନେଉଟିଆ ଶାଗ କିଛି କାଟିକି ଆଣିବି। ହଁ, ଯାଏ ଯାଏ ଯାଏ।
ଜେଜେ ଜେଜେ, ତମର ଫୋନ ଆଇଛି।
ଆରେ ବଳିଆ, କୋଉଠି ହେଲୁଣି ରେ?
ଏ ପିଲା ଆପଣଙ୍କର କ'ଣ ହେବେ? ଶୁଣନ୍ତୁ, କାଲି ରାତିରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ଆଉ ନାହାନ୍ତି। ଆପଣଙ୍କ ପୁଅ ଆଧାର କାର୍ଡ଼ ଆଡ୍ରେସରେ ଆପଣଙ୍କ ପୁଅ ମୃତଦେହ ପଠାଇ ଦେଉଛୁ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ।